କହୁଛନ୍ତି ଅଚ୍ୟୁତ ସାମନ୍ତ କିଟ୍ର ପ୍ରତିଷ୍ଠାତା, ସେ ପ୍ରତିଷ୍ଠାତା ନୁହନ୍ତି। ପଦ୍ମୁନ ବଳ ହେଉଛି ପ୍ରତିଷ୍ଠାତା। ଇଏ ତାର ଗୁମାସ୍ତା ଥିଲେ ତା ଘରେ।
ହୁଁ ହୁଁ
କାଳକ୍ରମେ ଯେମିତି ପାଣ୍ଡିଆନ ନବୀନ ପଟ୍ଟନାୟକକୁ କରାଗତ କଲା, ଇଏ ତାକୁ କରାଗତ କରିକି ଏତିକି କରିଛନ୍ତି। ଇଏ ଡୁପ୍ଳିକେଟ୍ ପ୍ରତିଷ୍ଠାତା। ଆଗ ଦେଖିଲେ ଜମି କେଉଁଠି ମୋ ପାଖରେ ଅଛି, ସରକାରୀ ଜମି, ପର୍ସନାଲ ଜମି, ଗୋଚର ଜମି, ଗୋଦୌଣ୍ଡା ଜମି, ଜଙ୍ଗଲ ଜମି ତ ସେ କଥା ସରିବନି ଜମା କହିଲେ।
ଜଙ୍ଗଲ ଜମି।
ସେ ଜଙ୍ଗଲ ଜମି କଥା ମୁଁ ପଥରଆଡ଼ିଆ ମୌଜାରେ 36 ଏକର ଜଙ୍ଗଲ ଜମି ସେ ହାତେଇଛନ୍ତି। ପଲ୍ଲୀ ସଭା କରିକି କିଟିର ଆଦିବାସୀ ପିଲାଙ୍କୁ ନେଇ ସେଠି ବସେଇକି ପଲ୍ଲୀ ସଭା ପାସ୍ କରେଇଛନ୍ତି। ସେଥିରେ ଚନ୍ଦକା ରେଞ୍ଜର, ଡିଏଫ୍ଓ, କଲେକ୍ଟର ଓ ସିସିଏଫ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ପୋଲିସ ରଖିକି ଜମି, ମାନେ ଯେଉଁ ଲୋକ ତାକୁ ବିରୋଧ କଲେ, ତାଙ୍କ ଭଡ଼ାଟିଆ ଗୁଣ୍ଡା ତାଙ୍କୁ ତଣ୍ଟିଆ ମାରିକି ତଡ଼ିଛନ୍ତି। ତାର କ୍ଲିପ୍, ଭିଡ଼ିଓ କ୍ଲିପ୍ ବି ଅଛି।